ଗତକାଲି ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ଅନନ୍ତପୁର ଗ୍ରାମର ଜନୈକ ବ୍ୟକ୍ତିଙ୍କ ୩ବଖରା ଘର ପୋଡ଼ିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନାରୁ ପ୍ରକାଶ, ମାର୍କୋଣା ପଞ୍ଚାୟତର କୁଣିଆରୀ ଅନନ୍ତପୁର ଗ୍ରାମର କୈଳାସ ଜେନା ଶୁକ୍ରବାର ରାତି 10ଟା 30 ମିନିଟ୍ ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ୩ବଖରା ଘର ପୋଡ଼ିଯାଇଥିଲା। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମାତ୍ର ସେତେବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ ଆଜି ମାର୍କୋଣା ପଞ୍ଚାୟତ ସରପଞ୍ଚ ପ୍ରଦୀପ ବେହେରା ପହଞ୍ଚି ସମବେଦନା ଜଣାଇବା ସହ ବର୍ଷା ପାଇଁ ପଲିଥିନ୍ ଦେଇଥିବାର ଜଣାଯାଇଛି।
କେମିତି କ'ଣ ଲାଗିଲା?
କହିପାରିବିନି କେମିତି ଲାଗିଲା।
ଶୋଇଥିଲା ବେଳେ।
ଶୋଇପଡ଼ିଥିଲି।
କେତେଟା ରାତିର?
10:30 ରାତିର।
10:30ର? ଲୋକ କେହି ଦେଖିନଥିଲେନି?
ହଁ, ଡାକିଲେ ମୋ ଯା ହେରିକା, ଦିଅର ଯା।
ଡାକିଲା ପରେ ତମେ ସବୁ ଜାଣିଲ? ହଁ, ହଉ। ଆଉ କୁକୁଡ଼ା ଛେଳି କେତେଟା ମରିଛନ୍ତି?
କୁକୁଡ଼ା 10-12ଟା ଖଣ୍ଡେ ମରିଛନ୍ତି।
ହଂସ?
ହଂସ ତିନି ଚାରିଟା ଖଣ୍ଡେ ମରିଛନ୍ତି।
ହୁଁ।